ଗୋଟେ ବାପା ମା ତା ପିଲାଙ୍କୁ ବଡ଼ କରିବା ପାଇଁ ତାଙ୍କୁ ଛୋଟବେଳେ ଖୁଆଇ ଦିଅନ୍ତି, ପିନ୍ଧେଇ ଦିଅନ୍ତି। ପିଲାମାନେ ବାପା ମାଆଙ୍କ ଉପରେ ଝାଡ଼ା ପରିସ୍ରା ପଳାନ୍ତି। ବାପା ମା ମାନେ ସବୁ ଜିନିଷ ଖୁସିରେ ଖୁସିର ସହିତ ସହିକି ପିଲାକୁ କେମିତି ଦୁନିଆରେ ଗୋଟେ ଶ୍ରେଷ୍ଠ ମଣିଷ କରି ଗଢ଼ି ତୋଳିବେ, ସେ ଦିଗରେ ସେମାନେ ସଦାବେଳେ ଯତ୍ନବାନ ହେଇଥାନ୍ତି। କିନ୍ତୁ ସେଇ ପୁଅ ଯେତେବେଳେ ବଡ଼ ହେଇଯାଏ, ତା ବାପା ମା ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଆନ୍ତି ଆଉ ସେମାନେ ହାତରେ ଖାଇପାରନ୍ତିନି, ପିନ୍ଧି ପାରନ୍ତିନି, ଡ୍ରେସ୍ରେ ଝାଡ଼ା ପରିସ୍ରା ପଳାନ୍ତି, ସେତେବେଳେ ପୁଅମାନଙ୍କ ପାଇଁ ତାଙ୍କ ବାପା ମା ଗୋଟେ ବହୁତ ବଡ଼ ଟେନସନ୍ ହେଇକି ଉଭା ହୁଅନ୍ତି ଆଉ ସେତେବେଳେ ସେମାନେ ବୃଦ୍ଧାଶ୍ରମ ଖୋଜନ୍ତି। ମୋତେ ତ ଦୁଃଖ ଲାଗେ ବେଳେବେଳେ। ଏଇ ଭୁବନେଶ୍ୱର ତ ମୁଁ ଦେଖୁଛି, ମାନେ କେବଳ ବୁଢ଼ା ବୁଢ଼ୀ, ଆଉ ପିଲା ନାହାନ୍ତି। ପିଲା କେଉଁଠି ମଉସା, ପିଲା କେଉଁଠି? ନା ଲଣ୍ଡନରେ, ପ୍ୟାରିସରେ, ବାଙ୍ଗାଲୋରରେ, ଦିଲ୍ଲୀରେ। ବେଳେବେଳେ ଦୁଃଖ ଲାଗେ ଯେ ବାପା ମା ମାନେ ତାହେଲେ ସେବା ପାଇବେ କେମିତି? ଏ ଦୁନିଆ, ଏ ସମାଜ ଆମର ସେମିତି ହିଁ ହେଇଯାଇଛି। ଆପଣ ଦେଖନ୍ତୁ, ଯଦି କେଉଁଠି ଏକରୁ ଅଧିକ ପିଲା ଥିବେ ଯାହାର, ଆପଣ ଦେଖନ୍ତୁ, ମାନେ ବାପା ମା ମାନେ ବାଣ୍ଟି ହେଇଯାଆନ୍ତି। ଆଜି ମା ଏଇଠି ଖାଇବ, କାଲି ବାପା ସେଠି ଖାଇବ। ଆଉ ଯଦି ମାଆର ମେଡ଼ିସିନ ଦରକାର ହେବ, ପୁଅ କହିବ, ନା ନାଇଁ, ମୁଁ ସେଠି ଦେଇଥିଲି, ସେ ସମୟରେ ମୁଁ ମାଆଙ୍କ ପାଇଁ ଶାଢ଼ୀ ଆଣିଥିଲି, ତୁ ଏଇଟା ମେଡ଼ିସିନ ନେ। ଏମିତି ହେଇକି ମାନେ ବାପା ମା ଯେଉଁ ଦିଘର କୁଣିଆ ଉପାସ ଭଳିଆ ଉପାସ ରହିଯାନ୍ତି।